ବିଜେପି ସରକାର କେବଳ ନାଁ ବଦଳାଇ ପାରିବେ, କିନ୍ତୁ କେବେ ଇତିହାସ ବଦଳାଇ ପାରିବେ ନାହିଁ। ଲୋକେ ସବୁ ବୁଝିଗଲେଣି। କେବଳ ମିଛ କାହାଣୀ କହି ବିଜେପି ଆସି କ୍ଷମତାକୁ ଆଜି ଆସିଛି। ଯାହା ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ଦଳ, ତାହା ଆଜି ମିଥ୍ୟା ପ୍ରତାରଣାରେ ପରିଣତ ହୋଇଛି। ଗାନ୍ଧୀ ଜୟନ୍ତୀରୁ ବିଜେଡି ପଦଯାତ୍ରାର ଶୁଭାରମ୍ଭ କରି ଏପରି ଶାଣିତ ଆକ୍ରମଣ କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଭୁବନେଶ୍ୱର ନେତାଜୀ ଷ୍ଟାଡିୟମର ହଜାର ହଜାର କର୍ମୀଙ୍କ ଗହଣରେ ନବୀନ ବିଜେପିକୁ ଆକ୍ରମଣ କରି ପ୍ରଶ୍ନ କରିଛନ୍ତି କି ଲୋକେ ମାଗଣାରେ 300 ୟୁନିଟ୍ ବିଜୁଳି ପାଉଛନ୍ତି କି? 3000 ଟଙ୍କା ଭତ୍ତା କେତେ ଜଣ ପାଉଛନ୍ତି? କେତେ ଜଣ ମା 50,000 ଟଙ୍କା ପାଇଲେଣି? ନିର୍ବାଚନ ବେଳେ ହାତୀ ଦେବୀ, ଘୋଡ଼ା ଦେବୀ କହୁଥିଲେ, ଏବେ ସବୁଥିରେ ପ୍ରତାରଣା କରିଚାଲିଛି ବିଜେପି ସରକାର। ସେହିପରି ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚାଯାଇଛି। ମାମାନେ ଥାନାରେ ବି ସୁରକ୍ଷିତ ନୁହନ୍ତି, ସରକାରୀ କର୍ମଚାରୀ ବା ରାଜଭବନରେ ବି ସୁରକ୍ଷିତ ନୁହନ୍ତି। ତେଣୁ ମିଛ କାହାଣୀ କହି ନିର୍ବାଚନ ଜିତି ପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ନୁହେଁ ବୋଲି ବିଜେପିକୁ ଟାର୍ଗେଟ କରି କହିଛନ୍ତି ନବୀନ। ମୁଁ କ୍ଷମତାରେ ଥାଏ କି ନଥାଏ, ଶେଷ ଯାଏଁ ଓଡ଼ିଶା ମାଟିର ସେବା କରିବି ବୋଲି ନବୀନ ପୁଣି ଦୋହରାଇଛନ୍ତି।
ଲୋକ ସବୁ ଜାଣନ୍ତି, ଆପଣ ଜାଣନ୍ତି, ଫଲ୍ସ ପ୍ରମିସ୍ କରି, ମିଛ କାହାଣୀ କହି ବିଜେପି ଆଜି ପାୱାରକୁ ଆସିଛି। ଆପଣମାନେ ମାଗଣାରେ 300 ୟୁନିଟ୍ ବିଜୁଳି ପାଉଛନ୍ତି କି? 3000 ଟଙ୍କା କେତେ ଜଣ ପାଉଛନ୍ତି? କେଇ ଜଣ ମା 50,000 ଟଙ୍କା ପାଇଲେନି? ଇଲେକ୍ସନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ବିଜେପିର ମିଛ ସମସ୍ତେ ଜାଣିଲେନି। ଦରଦାମ ଉପରେ କଣ୍ଟ୍ରୋଲ ନାହିଁ। ମା ମାନେ ଥାନାରେ ବି ସୁରକ୍ଷିତ ନୁହନ୍ତି। ସରକାରୀ କର୍ମଚାରୀ ରାଜଭବନରେ ବି ସୁରକ୍ଷିତ ନାହାନ୍ତି। ଏ ସରକାର ଉପରେ ଲୋକ ଆଉ ଭରସା କରି ପାରୁନାହାନ୍ତି। ମିଛ କାହାଣୀ କହି ଇଲେକ୍ସନ ଜିତି ପାରନ୍ତି, କିନ୍ତୁ ଲୋକଙ୍କୁ ହୃଦୟ ନୁହେଁ, ମିଛ ହେଉଛି। ବିଜେପିର ପରିଚୟ USP। ମୁଁ କ୍ଷମତାରେ ଥାଏ ବା ନଥାଏ, ଆପଣମାନଙ୍କ ସେବା, ଓଡ଼ିଶା ମାଟିର ସେବା କରି ଆସିଛି ଏବଂ ଶେଷ ପର୍ଯ୍ୟନ୍ତ କରି ଚାଲିବି।